କରୋନା ପାଇଁ ଅନେକ ମାସ ଧରି ବନ୍ଦ ରହିଥିଲା ଫିଲ୍ମ ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର। କିନ୍ତୁ କରୋନା ସ୍ଥିତିରେ ସୁଧାର ଆସିବା ପରେ ଖୋଲିଥିଲା ଫିଲ୍ମ ହଲ୍। କୌଣସି ବିଗ୍ ରିଲିଜ୍ ହୋଇନଥିବାରୁ ହଲ୍ରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିନଥିଲା। ଏବେ କିନ୍ତୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ହଲ୍ରେ। ଦୀପାବଳି ଉପଲକ୍ଷେ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ହିନ୍ଦୀ ମୁଭି ସୂର୍ଯ୍ୟବଂଶୀ। ଅକ୍ଷୟ କ୍ୟାଟ୍ରିନାଙ୍କ ଯୋଡ଼ି ବକ୍ସ ଅଫିସରେ କମାଲ କରିଛି। ପ୍ରଥମ ଦିନରେ ଆୟ କରିଛି ପାଖାପାଖି 25 କୋଟି। ସେପରି ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଅନାଥେ ମଧ୍ୟ ରିଲିଜ୍ ହୋଇଛି। ଫେଷ୍ଟିଭ୍ ସିଜନ୍ ରହିଥିବାରୁ ଏ ଦୁଇଟି ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କାଫି କ୍ରେଜ୍ ଦେଖିବାକୁ ମିଳୁଛି। ପାଖାପାଖି 2 ବର୍ଷ ପରେ ଫିଲ୍ମ ହଲ୍ରେ ଏବେ ଭିଡ଼ ଦେଖିବାକୁ ମିଳୁଛି। ତେବେ ହଲ୍ରେ ହାଉସଫୁଲ୍ ଚାଲିଛି ଫିଲ୍ମର ପ୍ରତ୍ୟେକଟି ଶୋ। ତ ପୁଣି ଥରେ କହି ରଖୁଛୁ, ହଲ୍ର ଚିତ୍ର ଏବେ ବର୍ତ୍ତମାନ ଭିଡ଼, ପୁଣି ଥରେ ଦର୍ଶକ ବର୍ତ୍ତମାନ ହଲ୍ରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି ଏବଂ ଦୁଇଟି ଫେଷ୍ଟିଭ୍ ସିଜନରେ ଦୁଇଟି ମଧ୍ୟ ଦମଦାର ମୁଭି ରିଲିଜ୍ ହୋଇଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଫ୍ୟାନ୍ ମାନେ ହଲ୍ରେ ଉପସ୍ଥିତ ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଦିନ ଧରି କରୋନା କଟକଣାଠୁ ହଲ୍ ଖାଲି ପଡ଼ୁଥିଲା, ଫାଙ୍କା ରହିଥିଲା ସିଟ୍ ଏବଂ ଅନେକ ମାତ୍ରାରେ ହଲ୍ ମାଲିକ ପ୍ରଭାବିତ ହୋଇଥିଲେ, ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଫେଷ୍ଟିଭ୍ ସିଜନରେ ଦୁଇଟି ଦମଦାର ଫିଲ୍ମ ସହିତ ଫିଲ୍ମ ହଲ୍ ମଧ୍ୟ କମ୍ବ୍ୟାକ୍ କରୁଛି। ଫିଲ୍ମ ହଲ୍ରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଦୁଇଟି, ଗୋଟିଏ ପଟେ ଅନାଥ ଏବଂ ଅନ୍ୟପଟେ ସୂର୍ଯ୍ୟବଂଶୀ, ଦୁଇଟି ଫିଲ୍ମ ପାଇଁ ଖଚାଖଚ ଭିଡ଼ ରହୁଛି ଦର୍ଶକ ଗ୍ୟାଲେରୀ। ସୌମ୍ୟ ରଞ୍ଜନ ସେଠୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୌମ୍ୟ, କିଭଳି ଦେଖୁଛନ୍ତି ହଲ୍ର ଚିତ୍ର ଏବେ କ'ଣ? ଅନେକ ଦିନ ଧରି ଫାଙ୍କା ଚିତ୍ର ଆମେ ଦେଖିଛେ, କିନ୍ତୁ ଏବେ କ'ଣ ଦେଖୁଛନ୍ତି ଫେଷ୍ଟିଭ ସିଜନରୁ ଆରମ୍ଭ ଏବେ?
ଦେଖନ୍ତୁ ରାଧା, ସିନେମା ଦେଖିଲେ ଗୋଟେ ମାନସିକ ଚିନ୍ତା ଦୂର ହୁଏ ଏବଂ ସମସ୍ତେ ମଜା ମଧ୍ୟ ନିଅନ୍ତି ସିନେମାର। ନୂଆ ନୂଆ ସିନେମା ଦେଖିବା ପାଇଁ ଓଡ଼ିଶାବାସୀଙ୍କର ସମସ୍ତେ ଆଗ୍ରହ ଥାଏ। ବର୍ତ୍ତମାନ ଦେଖିବା ଆମେ, ସିନେମା ହଲ୍ ବର୍ତ୍ତମାନ ଖୋଲିଛି, 100%ରେ ସବୁ ସିନେମା ହଲ୍ ଚାଲିଛି ଏବଂ ଯଦି କହିବା ଆମେ ଭିତରେ କୋଭିଡ ଗାଇଡ଼ଲାଇନ୍ ମାନି ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖି ସମସ୍ତେ ଫିଲ୍ମ ଦେଖୁଛନ୍ତି ବା ସିନେମା ଦେଖୁଛନ୍ତି। ବର୍ତ୍ତମାନ ଦେଖିବା ଆମେ, ବର୍ତ୍ତମାନ ଅଛି ମହାରାଜ ସିନେମା ହଲ୍ ସାମ୍ନାରେ। ଆପଣ ଯଦି କହିବା ଆମେ, ବର୍ତ୍ତମାନ ସିନେମା ମଧ୍ୟ ଚାଲିଛି, ଲୋକ ଦର୍ଶକ ମଧ୍ୟ ସିନେମା ଦେଖୁଛନ୍ତି। ଆମ ସହ ଅଛନ୍ତି ମହାରାଜା ସିନେମା ହଲ୍ର ମ୍ୟାନେଜର, ତାଙ୍କ ସହ ଅଧିକ ଆଲୋଚନା କରିବା। ଆଜ୍ଞା, ସିନେମା ହଲ୍ ବର୍ତ୍ତମାନ ଖୋଲିଛି, ଦୀପାବଳିର ମଜା ମଧ୍ୟ ଦର୍ଶକ ନେଇଛନ୍ତି, ଦଶହରାର ମଜା ମଧ୍ୟ ଦର୍ଶକ ନେଇଛନ୍ତି, କିନ୍ତୁ ଆଗରୁ 50%କୁ ନେଇ ସିନେମା ହଲ୍ ଚାଲିଥିଲା, ବର୍ତ୍ତମାନ 100% ଲୋକକୁ ନେଇ ବା ଦର୍ଶକକୁ ନେଇ ସିନେମା ହଲ୍ ଚାଲିଛି। ଦର୍ଶକମାନେ କେମିତି ଆସୁଛନ୍ତି? ବର୍ତ୍ତମାନ ସିନେମା ହଲ୍ରେ କେଉଁ ସିନେମା ଚାଲିଛି ଏବଂ କ'ଣ ଶୋ ଚାଲିଛି?
ବର୍ତ୍ତମାନ ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମ ଆସିଛି ଇଣ୍ଟରନାଲ୍, ଆଉ ବହୁତ ଦିନ ପରେ ଆମକୁ ଖୁସି ଲାଗୁଛି ଯେଉଁ ଦର୍ଶକମାନଙ୍କୁ ଦେଖି। ଏ ଫିଲ୍ମଟି ଭଲ ଚାଲିଛି, ଦେଖାଯାଉ ତ ପଛକୁ କ'ଣ ହେଉଛି।
ଭିତରେ ଦର୍ଶକ କେମିତି କ'ଣ ଫିଲ୍ମ ସିନେମା ଦେଖୁଛନ୍ତି ଏବଂ କୋଭିଡ ଗାଇଡ଼ଲାଇନ୍ ଯେଉଁ ସରକାର କହିଥିଲେ କି ମାନିବା ପାଇଁ, 100% ହଉ ପଛେ କିନ୍ତୁ ସମସ୍ତେ ସିନେମା ହଲ୍ ଭିତରେ କୋଭିଡ ଗାଇଡ଼ଲାଇନ୍ ମାନିବେ, ମୁହଁରେ ମାସ୍କ ଭିଡ଼ିବେ, ତା ସହିତ ସାମାଜିକ ଦୂରତା ବଜାୟ ରଖିବେ। ଆପଣଙ୍କ ତରଫରୁ ଦର୍ଶକମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର କୋଭିଡ଼ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ସାନିଟାଇଜର ମେସିନ୍, 10ଟା ସାନିଟାଇଜର ମେସିନ୍ ଲଗେଇଛୁ। ପ୍ରତ୍ୟେକ ଅଡ଼ିଏନ୍ସକୁ କହୁଛୁ ଯେ ସେମାନେ ମାସ୍କ ପିନ୍ଧିକି ଭିତରକୁ ଯାଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ତ 100% ହେଇଯାଇଛି, ତେଣୁକରି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ସିନେମା ହଲ୍ ଚାଲିଛି।
ଦୀର୍ଘ 2 ବର୍ଷ ହେବ ସିନେମା ହଲ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲା। ଯେବେ କରୋନା ଓଡ଼ିଶାକୁ ଛୁଇଁଲା ବା କରୋନା ଓଡ଼ିଶାରେ ମାଡ଼ିଲା ଆସିଲା, ସିନେମା ହଲ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। ପରେ 50%, ବର୍ତ୍ତମାନ 100%। ଦୀପାବଳିରେ କେତେ ଗ୍ରାହକ ଆସିଥିଲେ ଏବଂ ଦଶହରାରେ କେମିତି କ'ଣ ଥିଲା ଆପଣଙ୍କ ସିନେମା ହଲ୍, କେତେ ଦର୍ଶକ ଆସୁଥିଲେ?
ଦଶହରାରେ ତ ଜମା ଦର୍ଶକ ନଥିଲେ କହିଲେ ଚଳେ, ଆଉ ଦୀପାବଳିରେ ବି ନଥିଲେ। ଦୀପାବଳି ପରେ ପରେ ଏଇ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି, ଏଥିରେ କିଛି ଦର୍ଶକ ଆସିଛନ୍ତି ଦେଖିବାକୁ। ତେଣୁକରି ଆଶା କରାଯାଉଛି ଯେ ଭବିଷ୍ୟତରେ ସିନେମା ହଲ୍ ଚାଲିବ।
ବର୍ତ୍ତମାନ କେଉଁ ଫିଲ୍ମ ଚାଲିଛି ଏବଂ ସେକେଣ୍ଡ ଶୋରେ କେତେ ଭିତରେ ଦର୍ଶକ ଅଛନ୍ତି?
ବର୍ତ୍ତମାନ ଇଣ୍ଟରନାଲ ଗୋଟେ ଇଂଲିଶ ପିକ୍ଚରର ହିନ୍ଦୀ ଡବିଂ ପିକ୍ଚର ଚାଲିଛି, ଆଉ ନିୟର ଆବାଉଟ୍ 70% ଲୋକ ଆମର ବର୍ତ୍ତମାନ ଅଛନ୍ତି ଭିତରେ। ବର୍ତ୍ତମାନ ସିନେମା ହଲ୍ ଭାଙ୍ଗିବ ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଆମେ ଚାଲିଛି ସେକେଣ୍ଡ ଶୋ, 3ଟାରୁ ଶୋ ଚାଲିଛି। ବର୍ତ୍ତମାନ ଯଦି କହିବା ଆମେ ଦର୍ଶକମାନେ ଆସିଛନ୍ତି ଏବଂ ହଲ୍ ଭିତରେ କୋଭିଡ ଗାଇଡ଼ଲାଇନ୍ ମାନି ସମସ୍ତ ଦର୍ଶକମାନେ ବସିଛନ୍ତି। ରାଧା,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।